ଭୀମରାଓ ଆମ୍ବେଦକରଙ୍କ ଫଟୋ ଯେତେବେଳେ ମୁଖ୍ୟ କାର୍ଯ୍ୟାଳୟରୁ ବାହାର କରିକି ଫୋପାଡ଼ି ଦିଆଯାଉଛି, ନରେନ୍ଦ୍ର ମୋଦି କହୁଛି ମୋ ଫଟୋ ରହୁ, ତାଙ୍କ ଫଟୋ ଯେତେବେଳେ ରଖାଯାଉଛି ନରେନ୍ଦ୍ର ମୋଦି ଫଟୋର, ସେ ବିକାଶ କରିବେ? ସେ ଭାରତର ବିକାଶ କରିବେ? କାମ କରିବେ?
କିଏ କଲେ ହେଇପାରିବ?
ଆମ୍ବେଦକର ଥିଲେ? ଆମ୍ବେଦକର କ'ଣ ଥିଲେ?
ରାହୁଲ ଗାନ୍ଧୀ ଆସିଲେ ହେଇପାରିବ?
ତାଙ୍କୁ ସୁଯୋଗ ଥରେ ଦେବା ଦରକାର। ବିଜେଡି କୋଉଠୁ ଆସିଛି? ସେ ବିଜେପିରୁ, ବିଜେପି ଭିତରୁ ବାହାରିଛି ବିଜେଡି। ସେ କ'ଣ କରିବ? ସେ ତାକୁ ତ କେହି ଭଲ ନୁହଁ।
ନବୀନ ଭଲ ନା ମୋହନ ଭଲ? କେହି ଭଲ ନୁହଁ।
ହଉ, ସେ ଯେ କୃଷି ମନ୍ତ୍ରୀ ହଉ କି ସେ ଯୋଉ ସ୍ୱାସ୍ଥ୍ୟମନ୍ତ୍ରୀ ହଉ, ଇଏ କ'ଣ କାମ କରୁଛନ୍ତି କାହିଁ?
କୌଣସି ମନ୍ତ୍ରୀ କିଛି ଭଲ କାମ କରୁନାହାନ୍ତି?
କୋଉଠି କରୁଛନ୍ତି? ନା ଶିକ୍ଷାନୁଷ୍ଠାନ କରୁଛନ୍ତି, ପିଲା ଏଜୁକେଟେଡ୍ ବାହାରୁଛନ୍ତି, ନା ଚାକିରି ଦଉଛନ୍ତି, ନା ଫିଲ୍ମ।
ଶିକ୍ଷାମନ୍ତ୍ରୀ ଆୟୁଷ୍ମାନ ଯୋଜନା ଦେଇଛନ୍ତି ପରା।
ସେଟା ବେକାର, ଫାଲତୁ। ଇଏ ସରକାର ଯେତେବେଳେ ଅସ୍ମିତା ଫସ୍ମିତା ଗୋଟେ ନାରାବାଜି ଦଉଛନ୍ତି, ସେଇ ଅସ୍ମିତାରେ ହିଁ ଅଟକି ଯାଉଛି, କିନ୍ତୁ ସେଇ ଆଡ଼ିକି ସେ ଦେଖୁନାହାନ୍ତି।
କିନ୍ତୁ କଳାକାର ମାନେ, ଷ୍ଟାର ମାନେ, ସୁପରଷ୍ଟାର ମାନେ କହୁଛନ୍ତି ଏ ସିନେମାରେ କପି ହେଇନି, ଆପଣ ଆସନ୍ତୁ ଥିଏଟରରେ ଦେଖନ୍ତୁ।
ନା, ପୁରା ପୁରା କପି।
ଆପଣ ଆସୁନାହାନ୍ତି?
ଆଉ ସେ ଫିଲ୍ମ ଦେଖିବାକୁ ଲୋକଙ୍କର ଜୋଶ ନାହିଁ, କିଛି ଆସୁନାହାନ୍ତି, ସେ ଫିଲ୍ମ ଭଳିଆ ଲାଗୁନି।
କଳାକାର ମାନେ କହୁଛନ୍ତି ଦର୍ଶକ ମାନେ ସିନେମା ଦେଖୁନାହାନ୍ତି, ସେଥିପାଇଁ ସିନେମା ଉଧେଇ ପାରୁନି।
ମସଲା ଦରକାର। ମିହିର ଦାସ, ହର ପଟ୍ଟନାୟକ, ସିଦ୍ଧାନ୍ତ ମହାପାତ୍ର, ରଚନା, ଏମାନଙ୍କର ଇଏ ଥିଲା।
ରଚନା ବାନାର୍ଜୀ।
ଆଉ ଏବେ ବର୍ତ୍ତମାନରେ ସେ ଠିକ୍ ସେ କରୁନାହାନ୍ତି।